ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଆଗ ଫ୍ରେଶ୍ ଭିଡ଼ିଓରେ। ତ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଦିନ 2ଟା ଉଦୁ ଉଦିଆ ଖରାଟେ ଲସି ପିଇବା ପାଇଁ। ଆମ ଆଠଗଡ଼ କଇଁଚ ଛକଟାରେ ପ୍ରସିଦ୍ଧ ୟୁନିକ୍ ଲସି। ତ ସେଇଠି ଆମେ ଯିବା ଲସି ପିଇବା, ବହୁତ ସାରା ମଜାମସ୍ତି, ଏଣ୍ଟରଟେନମେଣ୍ଟ କରିବା। ତ ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଆମେ ଆମ ବାଘ ବାଇକ୍ ସ୍ପ୍ଲେଣ୍ଡର ପ୍ଲସ୍ ଧରି 3 ଟଙ୍କା ଲଢ଼ିକି ଆସି ପହଞ୍ଚି ଗଲୁ ଘୋଡ଼ା ବର ଦେଇ। ବର୍ତ୍ତମାନ ପହଞ୍ଚି ଗଲୁ ସୁବର୍ଣ୍ଣ ବ୍ରିଜଟାରେ। ତ ସୁବର୍ଣ୍ଣ ବ୍ରିଜ ଦେଇକି ଆମେ ଯିବା ଆନନ୍ଦପୁର ରୋଡ଼। ଦେଖିପାରୁଥିବେ ଭାଇ, ଖତରନାକ ରୋଡ଼, ମାଟି ରୋଡ଼ କିନ୍ତୁ ଭାଇ ସିରିୟସ୍ ରୋଡ଼ ପୁରା। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଗଲୁ ଫୁଲବାରୀ ରୋଡ଼। ଏଇ ରୋଡ଼ଟା ସିଧା ରହୁଛି ଆମର କଟକ କନ୍ଦରପୁର। ତ ଆମେ ଏଇଠି କଟିଗଲୁ ସର୍ଟକଟ୍ରେ ଆଠଗଡ଼ ଯିବା ପାଇଁ। ତ ଆଗରେ ଦେଖିପାରୁଥିବେ ଦି ସାଇଡ଼୍ କେତେ ଲଙ୍କା ଆମ୍ବ ଗଛ ଅଛି। ତ ଲଙ୍କା ଆମ୍ବ ଖାଇବା ପା ଢେର ସାରା ମଜାମସ୍ତି କରି ଖାଇକି ଯିବା, ଲସିଟା ପିଇବା, ତାପରେ ତା ମଜାଟା ଜାଣିବା ନା ଆଉ। ତ ଶଙ୍କର ବର୍ତ୍ତମାନ ଗାଡ଼ି ଚଲେଇବାର ପୁରା ମାହିର, ରଡ଼ ଟୋକା ନା, ରଡ଼ଟା ସଦାବେଳେ ରଡ଼ ଭଳିଆ ଗାଡ଼ି ଚଲେଇବେ। ତ ଆଗରେ ରହିଯିବା, ଆଗରେ ଆମେ ବର୍ତ୍ତମାନ ଟିକେ ଲଙ୍କା ଆମ୍ବ ଖାଇବା। ରଡ଼ ଟୋକା ଆମର ବସିଛନ୍ତି ଭାଇ ଆମର। ତ ଚିହ୍ନିନୁ ଭାଇ, ଭିଡ଼ିଓ ଦେଖିଲେ କମେଣ୍ଟ ନିଶ୍ଚୟ ଜଣେଇବେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଚାଲୁଛୁ। ଇଏ ହେଉଛି ଆମର ଭାଇ ଆଠଗଡ଼ ଟୁ ଫୁଲବାଡ଼ି ରୋଡ଼। ଶଙ୍କର ବର୍ତ୍ତମାନ ପଳେଇଲା ଆମର ଲଙ୍କା ଆମ୍ବ ଆଣିବା ପାଇଁ ନଟି ଭିତରକୁ। ତ ଶଙ୍କର, ଦେଖିକି ଆଣ, ନହେଲେ ଭାଇ କିଏ ଦେଖିବ ଲୋକାଲ ମାରିକି ଚାପଡ଼ା କାଲ ସାଇଜ୍ କରିଦେବ। ଶଙ୍କର ପୁରା ଏକଦମ ଲଙ୍କା ଚୋଳାରେ ବ୍ୟସ୍ତ। ତ ଲଙ୍କାଆମ୍ବଟା କ'ଣ କେମିତି ଲାଗୁଛି ବର୍ତ୍ତମାନ ଫାଷ୍ଟ କିଶନ ଟେଷ୍ଟ କରିବେ। କିଶନ ବର୍ତ୍ତମାନ ପଳେଇଲେ ଲଙ୍କାଆମ୍ବ ଖାଇବା ପାଇଁ, ଲୋଭ କିନ୍ତୁ ଛାଡ଼ୁନି ଭାଇଙ୍କର। ଲଙ୍କାଆମ୍ବଟା କ'ଣ କେମିତି ଲାଗୁଛି ଜଣେଇବେ ଏଇନୁ ଆମର। ଆଉ କିଶନ ଭାଇ, ରେଡ଼ି ତ? କ'ଣ କହୁନ? ନାଇଁ, ସେ ଲଙ୍କାଆମ୍ବ ଚୋବେଇ ଚାଲିଛନ୍ତି। ତ ଶଙ୍କର ବର୍ତ୍ତମାନ ନଟି ଭିତରକୁ ଆହୁରି ପଶି ଚାଲିଲେଣି ଭିତରକୁ। କେତେ କେଜାଣି ଲଙ୍କା ଆମ୍ବ ଆଣି ଚୋରି କରିକି ତ ଆମେ ଆଣୁଛୁ ଏକରେ ଦୁଇରେ ଶଳା, ଯଦି କିଏ ଦେଖିବ ଚାପଡ଼ା ଖାଲି ଢାଇ ଢାଇ ଗାଲକୁ ବଜେଇବ। ତ ଶଙ୍କର ଫାଇନାଲି ଆମର ଲଙ୍କା ଆମ୍ବ ଧରିକି ଆସିଲେ ହାରି। ତ ବର୍ତ୍ତମାନ ଆମର କହିବେ ଶଙ୍କରକୁ କିଶନ ଭାଇ କ'ଣ କେମିତି ଲାଗିଛି ଲଙ୍କା ଆମ୍ବଟା ଟେଷ୍ଟ। ତ ମୁଁ ମଧ୍ୟ ଗୋଟେ ଖାଇବି, କ'ଣ କେମିତି ଲାଗୁଛି। ଲସିଟା ପିଆ ହବ ନା, ସେଟା ଲଙ୍କା ଆମ୍ବ ଖାଇବା ମୋର ଇଣ୍ଟରେଷ୍ଟ ନାହିଁ, ଇଏ ଖାଆନ୍ତୁ ଯାହା।
ବାଛି ବାଛିକି ଆଣୁଛୁ ପୁରା ନାଲି ଆମ୍ବ, ପୁରା
ନାଲି ନ ହଳଦିଆ।
ବର୍ତ୍ତମାନ ଆମେ ଲଙ୍କା ଆମ୍ବ ଖାଇସାରି ବାହାରି ପଡ଼ିଲୁ ଲସି ପିଇବା ପାଇଁ। ତ ଏଠୁ ଆଉ ରହୁଛି ସେଇ କଇଁଚ ଦୂରତା ଗୋଟେ 2 କିଲୋମିଟର। ତ ଏବେ ଆସନ୍ତୁ, ପୁରା ଏକ୍ସାଇଟେଡ୍ ଅଛି, ଲସି କେମିତି ଲାଗିବ। ତ ଏବେ ଆସନ୍ତୁ ଲସିଟା ଆଗ ପିଇଦେବା। ଫାଇନାଲି ଆପଣ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ କଇଁତ ଛକ ସାଡ଼େ। ତ ଏବେ ଆସନ୍ତୁ ଯିବା, କୋଉଟାରେ ଫେମସ୍ ଲସି ମିଳୁଛି ବୁଝିବା। ତ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ ମା ତାରିଣୀ ଲସି ଆଣ୍ଡ କୋଲ୍ଡ ବାର୍। ତ ଏଇଟାରେ ସବୁଠାରୁ ଫେମସ୍ ଲସି ମିଳୁଛି। ତ ଏବେ ଆସନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା ଆଉ ମାଲିକଠୁ ମଧ୍ୟ ପଚାରିକି ବୁଝିବା ଲସିର ପ୍ରାଇସ୍ କେତେ ରହୁଛି ଆଉ କ'ଣ କ'ଣ ସବୁ ଜିନିଷ ପଡ଼ିକି ୟୁନିକ୍ ଲସିଟା ତିଆରି ହେଉଛି। ତ କିଶନ ଭାଇ, ଶଙ୍କର ପୁରା ରୁଣ୍ଡୁଛନ୍ତି ଚାରିଆଡ଼େ। ତ ଏ ଆମର ମାଲିକ ବସିଛନ୍ତି। ତ ଆମେ ଆଙ୍କଠାରୁ ବୁଝିଦେଲୁ ଲସିର ପ୍ରାଇସ୍ ରହୁଛି ଗୋଟେ ଗ୍ଲାସ୍ ₹60। ତ ଏବେ ଆସନ୍ତୁ ଦେଖିବା ଲସିଟା କିଭଳି ପ୍ରିପାରେସନ୍ ହେଉଛି ଆଉ ସେଥିରେ କ'ଣ କ'ଣ ପଡ଼ୁଛି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମ ଲସି ଆସି ପହଞ୍ଚିଗଲା ଆମ ପାଖରେ। ତ ଶଙ୍କର ବର୍ତ୍ତମାନ ଫାଷ୍ଟ ଟେଷ୍ଟ କରି କରି କେମିତି ଲାଗୁଛି। ଶଙ୍କର, ରେଡି ତ? ରେଡି। ତ କିଶନ ଆମର ଫୋନ୍ ଦେଖିବା ସହିତ ଲସି ମଧ୍ୟ ପିଉଛନ୍ତି। କିଶନ ଭାଇ, କେମିତି ଲାଗୁଛି? ରେଡି, ପୁରା ଏକ ନମ୍ବର ଲସି ଲାଗୁଛି। ଆଉ ତ ଆମେ ବର୍ତ୍ତମାନ ଟିକେ ଆସନ୍ତୁ ପିଇଦେବା, ଆଉ ଗୋଟେ ଟିକେ ଭିଡ଼ିଓ ମଧ୍ୟ ସୁଟ୍ କରିଦେବା। ତ ଆମେ ତିନି ଜଣ, ମୁଁ ପୁରା ରଡ଼ ଟୋକା ଭଳିଆ ଦେଖାଯାଉନି? ଟିକେ କମେଣ୍ଟ କହିବେ ନିଶ୍ଚିତ। ତ ଶଙ୍କର ଆମର ପୁରା ରଡ଼ ଟୋକା। ଶଙ୍କର, ମାଡ଼ି ଚାଲ। ତ ଭାଇମାନେ ଆମର ମଧ୍ୟ ଅପେକ୍ଷା କରିଛନ୍ତି। ସେ ଜଣ ମଧ୍ୟ ଲେଡିଜ ଜଣ ଅଛନ୍ତି, ଲସି ପିଇବା ପାଇଁ ୱେଟ୍ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଇନଭାଇଟ୍ ରହିଲା, ଆସନ୍ତୁ ଆଠଗଡ଼ କଇଁଚ ଛକଟାରେ ୟୁନିକ୍ ଲସି, ସ୍ପେଶାଲ ଲସି ଟେଷ୍ଟ କରନ୍ତୁ, କେମିତି ଲାଗୁଛି। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ମତାମତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁ ଯେଉଁ ଲୋକମାନେ ଆସି କଇଁଚ ଲସି ପିଇଛନ୍ତି, କମେଣ୍ଟ ନିଶ୍ଚୟ ଜଣାଇବେ। ତ ଏବେ ଆସନ୍ତୁ ଭିଡ଼ିଓଟି ଏଣ୍ଡ କରିବା। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ବଡ଼ବନ୍ଧିଆଣୀ।